କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ବହୁ ଶୁଭେଚ୍ଛୁ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହିତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଧର୍ମେନ୍ଦ୍ରଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜ୍ୱଳ ଏବଂ ସଫଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରାଯାଇଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପ୍ରଧାନ ଥଟ୍ସ ପକ୍ଷରୁ ପୂଜାର୍ଚ୍ଚନା କରାଯାଉଛି। ସେହିପରି ସୁନ୍ଦରଗଡ଼ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପୌରପାଳିକା ଅଧ୍ୟକ୍ଷା ତନୟା ମିଶ୍ରଙ୍କ ସହ ବିଜେପି ଜିଲ୍ଲା ସଭାପତି, ଅନେକ କର୍ମୀ ଏବଂ ଶୁଭେଚ୍ଛୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସେହିପରି କେନ୍ଦୁଝର ପାଟଣା ବ୍ଲକ ଖିରେଇଟାଙ୍ଗିରି ସ୍ଥିତ ମା ଟାଙ୍ଗରାଣୀ ପାଟ ଫାର୍ମର ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ଅନେକ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇ ରକ୍ତଦାନ କରିଛନ୍ତି। ପୁରୀ ଗୋପ ବ୍ଲକ ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ମଧ୍ୟ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଗୋପ ଡାକ ବଙ୍ଗଳା ପରିସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
ପାଖାପାଖି 58 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ଆଜି ବହୁତ ଡୋନର ଆସିଛନ୍ତି। ଯେଉଁ ପିଲାମାନେ, ଯୁବକ ପିଲାମାନେ, ଯେଉଁମାନେ ହେଲ୍ଦି ଅଛନ୍ତି, ଯେଉଁମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କଠୁ ଆମେ ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଯେଉଁ ଜନ୍ମଦିନ, ସେଟା ସେଇ ବ୍ଲଡ଼ ଗୁଡ଼ାକ ସମାଜର କଲ୍ୟାଣ ପାଇଁ ବ୍ୟବହାର ହେଉ, ଏଇ ଦୃଷ୍ଟିକୁ ରଖିକି ଏବଂ ସମାଜକୁ ଗୋଟେ ମେସେଜ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ଆମେ ଏ ପ୍ରୟାସ କରୁଛୁ।
ଇଏ ଖରାଦିନେ ରକ୍ତ ଅଭାବ ଥିବା ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତ ଅଭାବ ଅଛି, ଆଜି ଆମ ନେତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ଏକ ବ୍ଲଡ଼ କ୍ୟାମ୍ପ କରି ଏ ଯେଉଁମାନେ ନିଃସ୍ୱ ରୋଗୀମାନେ ବ୍ଲଡ଼ ନ ପାଇ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ଼ ଦେବା ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା। ଭଗବାନ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟରେ ରଖନ୍ତୁ। ତାଙ୍କର ଆଗକୁ ରାଜନୈତିକ ଚଲାପଥରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ। ତାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ରହୁ। ଓଡ଼ିଶା ବିକାଶ ଯେମିତି କରୁଥିଲେ ସେମିତି କରିଚାଲନ୍ତୁ। ଭାରତ ମାତାର ସେବାରେ ସିଏ ଲାଗି ରହନ୍ତୁ। ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା।